ଜୀବନର ସାର କଥା ଗୀତା କଥା।
ଜୟ ଶ୍ରୀ ଗୀତା କଥା, ଗୀତା କଥା, ଜୟ ଶ୍ରୀ ଗୀତା କଥା। ଇତି ଶ୍ରବଣ କର ନିତି ଜାତି, ଇତି ଶ୍ରବଣ କର ନିତି ଜାତି, ହରେ ଜନମ ଜନମ କା ବ୍ୟଥା। ଗୀତା କଥା, ଜୟ ଶ୍ରୀ ଗୀତା କଥା, ଜୟ।
କେବଳ ଆମ ଖବର ଡଟ୍ କମ୍ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ଆମ ଖବରର ସ୍ପେଶାଲ ବୁଲେଟିନକୁ। ମଦ ବ୍ୟବସାୟୀ ହାଡିଆ ହତ୍ୟାକାଣ୍ଡକୁ ଇତିମଧ୍ୟରେ ମାସେ ବିତିଗଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି। ଗୋଟିଏ ପଟେ ହତ୍ୟାକାଣ୍ଡ ଭଳି ଜଘନ୍ୟକାଣ୍ଡ ଘଟାଇ ଅପରାଧୀମାନେ ଖୁଲମ ଖୁଲା ବୁଲୁଥିବା ବେଳେ ଅନ୍ୟପଟେ ହାଡିଆର ପରିବାର ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି।
ବହୁତ ଖରାପ ପରିସ୍ଥିତିରେ ଅଛୁ, ଯିଏକି ଆମକୁ ଭୟଭୀତ ଲାଗୁଛି, ପଦାକୁ ଆମେ ବାହାରି ପାରୁନୁ। ଯେ ମୋ କହିବା କଥା ଯେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଥିଲା, ତାଙ୍କମାନଙ୍କୁ ଧରିକି ପୋଲିସ କ'ଣ ପାଇଁ ଛାଡ଼ିଲା? ଆଉ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ କି କାହିଁକି ବିଳମ୍ବିତ କରୁଛନ୍ତି? ତାମାନେ ପୋଲିସର କିଛି ସପୋର୍ଟ ପାଉଛନ୍ତି, ପୋଲିସ ତାଙ୍କୁ ସପୋର୍ଟ ଦେଉଛି ବୋଲି ଆଜି ସେ ଆଜି ଲୁଚିକି ରହିଛନ୍ତି। ଏମିତିକି କ'ଣ ଆଉ କ'ଣ ଓଡ଼ିଶା ବାହାରକୁ ପଳେଇଛନ୍ତି? ଯାହା ବି ହେଲେ ସେ ଯେଇଠି କେଉଁଠି ଥିବେ, ପାଖ ଆଖ ଥିବେ, ତାଙ୍କୁ ଧରୁନାହାନ୍ତି କ'ଣ ପାଇଁକା?
ଇନଭେଷ୍ଟିଗେସନ ତାର ଆମର ତରଫରୁ ବାରମ୍ବାର ଚେଷ୍ଟା କରାଯାଇଛି, ରେଡ୍ ବି ହେଇଛି। ଆଉ ଇନଭେଷ୍ଟିଗେସନରେ ଯୋଉଠି ଯାହା ଆମକୁ ଫାଇଣ୍ଡ ଆଉଟ୍ କରିବାର ଥିଲା, ବହୁତ କିଛି ଆମକୁ ତଥ୍ୟ ମିଳିଛି और ଏଭିଡେନ୍ସ ବି ମିଳିଛି और ବହୁତ ଶୀଘ୍ର କେସ୍ର ପୁରା ଡିଟେକ୍ସନ ହେଇଛି।
ଏମ୍ ଭରତଙ୍କ।
ଜୀବନର ସାର କଥା ଗୀତା କଥା।
ଗୀତା କଥା ଯାହାକୁ ଶୁଣିଲେ ହେ ଭବ ବ୍ୟଥା ନଷ୍ଟ ହେଇଯାଏ। ଆଜ୍ଞା, ଏ ସଂସାରର ସମସ୍ତ କଥା ହଉଛି ବୃଥା ଆଉ ବ୍ୟଥା। ଏ ସଂସାରର ସମସ୍ତ କଥା ହଉଛି ବୃଥା ଆଉ ବ୍ୟଥା, ଆଉ ଏକମାତ୍ର ସରସ, ଏକମାତ୍ର ଦୁର୍ଲଭ କଥା ହଉଛି ଗୀତା କଥା।
କେବଳ ଆମ ଖବର ଡଟ୍ କମ୍ରେ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।